ଆଗକୁ ଆସୁଛି ରଥଯାତ୍ରା। ରଥଯାତ୍ରାକୁ ନେଇ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ତ୍ରିସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ପୁରୀଠାରେ ରଥଯାତ୍ରାକୁ ନେଇ ଏକ ସମୀକ୍ଷା ବୈଠକ ପରେ ଡିଜିପି ସୁନୀଲ ବଂଶଲ ଏହି ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ରଥଯାତ୍ରାରେ ପାଞ୍ଚସ୍ତରୀୟ ସୁରକ୍ଷା ଅନ୍ତର୍ଗତ 180 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହା ସହିତ tactical unit, bomb disposal squad ସହିତ ତଟ ସୁରକ୍ଷା ବାହିନୀ ନିୟୋଜିତ ହେବେ। ଠିକ୍ ସେହିଭଳି ଭାବରେ ପୁରୀ ସହରରେ ତ୍ରିସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ପୁରୀ ସହରକୁ 10 ଗୋଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ତିନି ଗୋଟି ପର୍ଯ୍ୟାୟରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭା ଯାତ୍ରା ଓ ରଥଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଏବଂ ବାହୁଡ଼ା ଯାତ୍ରା, ତୃତୀୟ ପର୍ଯ୍ୟାୟରେ ସୁନାବେଶ ଏବଂ ନୀଳାଦ୍ରି ବିଜେକୁ ନେଇ କରାଯାଇଛି ଏହି ଟ୍ରାଫିକ୍ ବ୍ୟବସ୍ଥା। ତେବେ ଏନେଇ କରାଯାଇଛି ଡିଜିଟାଲ ରୁଟ୍ ପ୍ଲାନ୍। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ସେମାନଙ୍କର ଆଗମନକୁ ଦୃଷ୍ଟିରେ ରଖି ଆଠ ଗୋଟି ପାର୍କିଂ ସ୍ଥଳ କରାଯାଇଛି। ଭୁବନେଶ୍ୱର ଏବଂ କୋଣାର୍କ ଆଡ଼ୁ ପୁରୀ ଆସୁଥିବା ଲୋକମାନେ ମାଳତୀ ପାଟପୁର ଏବଂ ତାଳବଣିଆରେ, ବ୍ରହ୍ମଗିରି ପଟୁ ଆସୁଥିବା ଲୋକମାନେ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ ବିଚ୍ ପାର୍କ, ନୀଳାଚଳ ଅଶୋକ ଓ ଯାତ୍ରିକାରେ ଗାଡ଼ି ପାର୍କିଂ କରିବେ। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଆଇଜି ଟ୍ରାଫିକ୍ ଇନଚାର୍ଜ ଅମିତାଭ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ କରୋନାକୁ ଦୃଷ୍ଟିରେ ରଖି ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। କରୋନା ସଂକ୍ରମିତ ପୁଣି ଥରେ ମୁଣ୍ଡ ଟେକୁଥିବା ବେଳେ ପଜିଟିଭ୍ ହାର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏହାକୁ ଲକ୍ଷ୍ୟରେ ରଖି ସ୍ୱାସ୍ଥ୍ୟ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ପୁରୀ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ବୈଠକ ପରେ ଏହି ସୂଚନା ଦିଆଯାଇଛି। ଯେଉଁମାନଙ୍କୁ ଥଣ୍ଡା କାଶ ଅଛି, ସେମାନେ ଘରେ ବସି ଟିଭିରେ ମହାପ୍ରଭୁଙ୍କର ରଥଯାତ୍ରା ଦେଖନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଠିକ୍ ସେହିଭଳି ଭାବରେ ରଥଯାତ୍ରାକୁ ଲକ୍ଷ୍ୟରେ ରଖି ପୁରୀ ମେଡିକାଲରେ 50ଟି ଅତିରିକ୍ତ ବେଡ୍ ସମେତ ସ୍ୱତନ୍ତ୍ର ଓଟି, ମେଡିସିନ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖାଯିବ। ଆମ୍ବୁଲାନ୍ସ ସମେତ ସ୍ୱେଚ୍ଛାସେବୀ ଏବଂ ମେଡିକାଲ ଅଧିକାରୀ 24 ଘଣ୍ଟା କାମରେ ନିୟୋଜିତ ରହିବେ। ରଥଯାତ୍ରା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ଅବଧି ମଧ୍ୟରେ ପୁରୀକୁ ଏବଂ ପୁରୀରୁ 205 ଗୋଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଯାତ୍ରୀମାନଙ୍କର ସୁବିଧା ପାଇଁ ଗଡ଼ିବ ଉଭୟ ସଂରକ୍ଷିତ ଏବଂ ଅଣସଂରକ୍ଷିତ ଟ୍ରେନ୍। ଶାଲିମାର, ଜଗଦଲପୁର, ବିଶାଖାପାଟଣା ମଧ୍ୟରେ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଗୁଣ୍ଡିଚା ଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ 10 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ଗୁଣ୍ଡିଚା ଦିନ ପାରାଦୀପ, କଟକ, ମହିପୁର, ବ୍ରହ୍ମପୁର, କେନ୍ଦୁଝର ମଧ୍ୟରେ ଏହି ଟ୍ରେନ୍ ସବୁ ଚାଲିବ। 10 ତାରିଖ ଦିନ ସୁନାବେଶ ଦିନ ମଧ୍ୟ 11 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ସୁନାବେଶ ଦିନ ପାରାଦୀପ, ମହିପୁର, କଟକ, ଭଦ୍ରକ, କେନ୍ଦୁଝରରେ ମଧ୍ୟ ଟ୍ରେନ୍ ସବୁ ଚାଲିବ। ତେବେ ସୁନାବେଶ ପରଦିନ ପୁରୀରୁ ଛଅ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ବିଭିନ୍ନ ସ୍ଥାନକୁ ଯିବ। ସୁନାବେଶ ପରଦିନ ଗୁଣୁପୁର, ରାୟଗଡ଼ା, ଭଦ୍ରକ, ବିଶାଖାପାଟଣା ଏବଂ କେନ୍ଦୁଝରକୁ ଗଡ଼ିବ train. Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।